ବିଜେଡି ପକ୍ଷରୁ ନୂଆ ନେତାଙ୍କୁ ଦାୟିତ୍ୱ, ଜାରି ହେଲା ବିଜ୍ଞପ୍ତି। ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆସନ୍ତା ବର୍ଷ ରାଜ୍ୟ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାକୁ ନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ପ୍ରତ୍ୟେକ ଦଳ ଆଗାମୀ ଲଢ଼େଇ ପାଇଁ ନିଜ ନିଜର ସାଙ୍ଗଠନିକ ସ୍ଥିତିକୁ ପରଖିବା ସହିତ ନୂଆ ନୂଆ ନେତାଙ୍କୁ ନୂଆ ଦାୟିତ୍ୱ ମଧ୍ୟ ଦେଉଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟର 2 ଦଶନ୍ଧିରୁ ଅଧିକ ସମୟ ଧରି କ୍ଷମତାରେ ରହି ଆସିଥିବା ବିଜୁ ଜନତା ଦଳ ବା ବିଜେଡି କିଛି ନୂଆ ନେତାଙ୍କୁ ଦାୟିତ୍ୱ ପ୍ରଦାନ କରିଛି। ଦଳର ଲିଗାଲ ଫ୍ରଣ୍ଟରେ କିଛିଟା ପରିବର୍ତ୍ତନ କରାଯାଇଛି। ରାଜ୍ୟର 5ଟି ଜିଲ୍ଲା ଲିଗାଲ ଫ୍ରଣ୍ଟ ଉପସଭାପତିଙ୍କୁ ନିଯୁକ୍ତି ମିଳିଛି। ନୟାଗଡ଼ ଜିଲ୍ଲା ଲିଗାଲ ଫ୍ରଣ୍ଟ ସଭାପତି ଭାବେ ନିରଞ୍ଜନ ମିଶ୍ର, ଗଜପତି ଜିଲ୍ଲା ଲିଗାଲ ଫ୍ରଣ୍ଟ ସଭାପତି ଭାବେ ପନ୍ତଲାଲ ପ୍ରସାଦ ରାଓ, କଳାହାଣ୍ଡି ଜିଲ୍ଲା ଲିଗାଲ ଫ୍ରଣ୍ଟ ସଭାପତି ଭାବେ ହରିଜିନ୍ଦର ସିଂ, କଟକ ଜିଲ୍ଲା ଲିଗାଲ ଫ୍ରଣ୍ଟ ଉପସଭାପତି ଭାବେ ବଂଶୀଧର ଶତପଥୀ ଓ ଲିଗାଲ ଫ୍ରଣ୍ଟ ଗଣମାଧ୍ୟମ ସଂଯୋଜକ ଭାବେ ଅମିତାଭ ମିଶ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଏନେଇ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଗତ 2 ତାରିଖରେ ମଧ୍ୟ ବିଜେଡିର ଜିଲ୍ଲା ସ୍ତରରେ ନୂଆ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ମିଳିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ମୁତାବକ ଗଜପତି ଜିଲ୍ଲାର 2 ଜଣ ରାଜ୍ୟ ସମ୍ପାଦକଙ୍କୁ ଦାୟିତ୍ୱ ମିଳିଥିଲା। ଗଜପତି ଜିଲ୍ଲାର 13 ଜଣଙ୍କୁ ଉପସଭାପତି, 13 ଜଣଙ୍କୁ ସଚିବ, 15 ଜଣଙ୍କୁ ଯୁଗ୍ମ ସଚିବ ଓ 9 ଜଣଙ୍କୁ ମ୍ୟୁନିସିପାଲିଟି ସ୍ତରରେ ନିଯୁକ୍ତି ମିଳିଥିଲା। ସେହିପରି କନ୍ଧମାଳ ଜିଲ୍ଲାରେ 7 ଜଣଙ୍କୁ ଉପସଭାପତି, 17 ଜଣଙ୍କୁ ସାଧାରଣ ସମ୍ପାଦକ, 19 ଜଣଙ୍କୁ ସମ୍ପାଦକ ଓ 15 ଜଣଙ୍କୁ ଯୁଗ୍ମ ସଚିବ, 18 ଜଣଙ୍କୁ ବ୍ଲକ ସ୍ତରରେ ନିଯୁକ୍ତି ମିଳିଥିଲା।